ଏବେ ଏବେ ଆସିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ତ କ'ଣ ରହିଛି ଖୁସି ଖବର, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ବି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ରାଜ୍ୟରେ ପଢ଼ୁଥିବା ତ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମ ରାଜ୍ୟ ସରକାର ସବୁବେଳେ ପ୍ରଚେଷ୍ଟା କରିଛନ୍ତି। ତ ଏଇଥର କ'ଣ କରୁଛନ୍ତି ନା କରିବେ ନା କି ଆମର ରାଜ୍ୟରେ ଯେତିକି ସବୁ ମେଧାବୀ ଛାତ୍ରଛାତ୍ରୀ ଅଛି, ତାଙ୍କୁ କିଛି ଆମର ପାଠପଢ଼ା ଲାଗି ସ୍କଲାରସିପ୍ ପ୍ରଦାନ କରାଯିବା ପାଇଁ ଯୋଜନା ରହିଛି। ବହୁତ ଶୀଘ୍ର ଏହାକୁ ଲାଗୁ କରାଯିବ। ଆଉ ଏହାଦ୍ୱାରା ପିଲାମାନେ ଆମର କ'ଣ ନା ବହୁତ ସୁବିଧା ବା ଲାଭ ଉଠାଇପାରିବେ ନିଜର ପାଠପଢ଼ା ପାଇଁ। ଆଉ ବିଶେଷ କରି ତୁମେ ଜାଣୁଥିବ କି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ଅର୍ଥରାଶି ଅଛି, ଯିଏକି 60% ଏବଭରୁ ଯେଉଁମାନେ ମାର୍କ ରଖନ୍ତି, ତ ବହୁତ ଭଲ ତାଙ୍କୁ ଅର୍ଥରାଶିର ସହାୟତା ଥାଏ। ତ ଏହା ଥିଲା ତୁମମାନଙ୍କ ଆଜିର ଅପଡ଼େଟ୍। ତ ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।